ହେଇଚିରେ ପୁଅ, ଷ୍ଟାଇଲ ମାରିକି ଭେସୁଙ୍ଗା ପତ୍ର, କାଲିଠୁ ସିଝା ହେଇଥିବା ବୁଟ ଡାଲି। ତମେ ଖାଲି ଦେଖି ଚାଲ ମୁଁ କ'ଣ କରୁଛି ଖାଲି, ବୁଝିଲ କି? ନମସ୍କାର, ଆଜି ମୁଁ ବୁଟ ଡାଲିରେ ଗୋଟେ ଘାଣ୍ଟ ତରକାରୀ କରିବି। ସେମିତି ତ ଘାଣ୍ଟ ତରକାରୀ ବହୁତ ଟାଇପ୍ର ପରିବା ପଡ଼େ। ଆମ ଘର ଟୋକାର ଘରେ ପରିବା ନାହିଁ, ବାହାରକୁ ଯିବା ପାଇଁ ପଡ଼ିବ। କିନ୍ତୁ ମୁଁ ଯିବି ନାହିଁ, କାହିଁକି ନା ବର୍ଷା ଆଉ ମେଘ 2 ଦିନ ହେଲାଣି ଝଗଡ଼ା କରୁଛନ୍ତି, ବୁଝିଲ କି? ଚାଲନ୍ତୁ, ଆମ ପାଖେ ଯାହା ଅଛି ସେଥିରେ କେମିତି କ'ଣ କରିକି ଚଳେଇ ଚୁଳା ଦବା ଆଉ, ବୁଝିଲ କି? ଏଚିରେ ପୁଅ, କଖାରୁକୁ ଆଣ୍ଠେଇ ପେଟେଇକି ଚୁନି ଚୁନି କରିଦେଲି। ଚାଲନ୍ତୁ ନେଇକି ରଖିଦେବା। ବର୍ତ୍ତମାନ ଆସିଲା ଗାଜର। ଗାଜରକୁ ପୁରା ଚୁନି ଚୁନି କରିବା। ଦେଖି ନିଅନ୍ତୁ ମୁଁ କେମିତି କରୁଛି। ପ୍ରଥମେ ଏମିତି ଏମିତି କରିକି ଚୁନି ଚୁନି କରିନେବେ। ବଡ଼ ବଡ଼ ରଖିଲେ ତଣ୍ଟିରେ ଠାକିବ, ମରିଯିବେ। ଆଉ ପରେ ମୋତେ କହିବେନି ଯେ ଭାଇ ଆପଣ କହିଲେନି, ବୁଝିଲେ କି? ବାଇଗଣକୁ ବି ମଧ୍ୟ ସେମିତି ଚୁନି ଚୁନି କରିନିଅନ୍ତୁ। ଦେଖନ୍ତୁ, ଏଇ ଟାଇପ୍ର। ଏ ପୁକୁରାଟା ନା କ'ଣଟା? ଆରେ ବାପରେ, ପୋକକୁ କାଟିକି ଫିଙ୍ଗି ଦିଅନ୍ତୁ। ଚାଲ ହାଟ। ଏବେ ପୁଣି ଚୁନି ଚୁନି କରିଦିଅନ୍ତୁ, ବୁଝିଲେ କି? ଏବେ ସମସ୍ତ ପରିବାକୁ ନେଇ ଥଣ୍ଡା ପାଣିରେ ପକାଇ ଦିଅନ୍ତୁ। ଭଲ ଭାବରେ ହାତରେ ରଗଡ଼ି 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 ତାର ଯେତେ ଧୂଳିମଳି ଅଛି ସବୁ ସଫା କରିଦିଅନ୍ତୁ, ବୁଝିଲେ କି? ନହେଲେ କହିବେନି ଭାଇ ଆପଣ ଆମକୁ କହିଲେନି ବୋଲି। ମୁଁ କହିଛି। ଆସିଲା ପେଟୁ ସାଇଜର ପିଆଜ। ପିଆଜ କଚ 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 କରିକି କାଟିବେ। ମନେ ରଖନ୍ତୁ, ମୁଁ ବାରମ୍ବାର କହିବିନି। ହେଇଛି ରେ ପୁଅ ଝିଅମାନେ, ପଡ଼ିଲା ତେଲ, ପଡ଼ିଲା 2ଟା ତେଜପତ୍ର, ପଡ଼ିଲା ପିଆଜ। ପିଆଜକୁ କଟର କଟର ଭାଜ। ପିଆଜ ହେଲା ନାଲି ନାଲି, ଅଦା ରସୁଣ ପେଷ୍ଟ ପକେଇଦେଲି। ପୁଣି କଟର କଟର ଚଲେଇଦେଲି, ବୁଝିଲ କି? ହେଇଛି ରେ ପୁଅ, କିଛି ହଳଦୀ, କିଛି ଲଙ୍କା ପାଉଡର, କିଛି ଧନିଆ ପାଉଡର, କିଛି ଗରମ ମସଲା, କିଛି କରି ପାଉଡର ପକେଇକି କଟର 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 ଭଲସେ ଚଲେଇ ଦିଅନ୍ତୁ। ବର୍ତ୍ତମାନ ସମସ୍ତ ପରିବାକୁ ଆଣିକି ଉପରେ ପକେଇ ଦିଅନ୍ତୁ। ଭଲ ଭାବରେ ତଳୁ ଉପରକୁ କଟର କଟର କରିଦିଅନ୍ତୁ। ବୁଟ ଡାଲି ପକେଇକି ସ୍ୱାଦ ଅନୁସାରେ ଲୁଣ ଦେଇ ଦିଅନ୍ତୁ। ଘାଣ୍ଟ ତରକାରୀ ଆମର ରେଡି। ସେତିକି ନାହିଁ ରେ ପୁଅ, ଆହୁରି ଅଛି। ଯେହେତୁ ଆଜି ଶନିବାର, ଘାଣ୍ଟ ତରକାରୀ ସାଙ୍ଗରେ ଆଉ ଟିକେ କ'ଣ ଚଟପଟା ହେଲେ ସିନା ମଜା ଲାଗିବ, ବୁଝିଲ କି? ବର୍ତ୍ତମାନ ମୁଁ ଗୁଡ଼ ମିଶା ଆମ୍ବ ଖଟା ଟିକେ କରୁଛି, ବୁଝିଲ କି? ଦେଖ, ପଡ଼ିଲା ଗୁଡ଼, କଟର କଟର ତାକୁ ଗୁଡ଼ ପଡ଼ିଲା, ଆମ୍ବ ହେ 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 ପଡ଼ିଲା, ଟିକେ ପାଣି। ବର୍ତ୍ତମାନ ହବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଚାଲ, ବର୍ତ୍ତମାନ ଡାଲି ଛୁଙ୍କଟା ମାରିବା। ହଁ, ଡାଲି ବି କରିଛି। ମଲା, ଆଜି ଶନିବାରଟା ସାଧା କରିବି, ମାନେ ପିଓର ସାଧା, କିଛି ମିଶିବନି। ଆଉ ଯଦି ସବୁ ସାଧା ହେଲା, ତା ସାଙ୍ଗେ ପାମ୍ପଡ଼ଟା କାହିଁକି ଛାଡ଼ିବା? ପାମ୍ପଡ଼ଟା ବି ଛାଣିଦେବା। ହେଇଗଲା ଆଜି ଶନିବାରିଆ ପିଓର ସାଧା ମିଲ୍, ବୁଝିଲ କି ନାହିଁ? 120 ଟଙ୍କା ଦିଅ, ଆମ ଘରକୁ ଆସ, ଖାଇକି ଯାଅ। ଖାଇବ ଯଦି ଯିବ କ'ଣ ପାଇଁ? ଏସିଟା ଲଗେଇଦେବି, ଶୋଇବ ଟିକେ, ତାପରେ ଯାଇକି ଯିବ ନା ଆଉ। ଡାଲିଟା ଟିକେ ପକେଇ ଦିଅ। ନିଅ ଗେଫ ଗେଫ ଗେଫ, ମୁଁ ବନେଇଛି ଗେଫ।